ମକର ମେଳା ମା କାଳିଜାଇଙ୍କ ପୀଠ ଭକ୍ତମୟ। ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ପୀଠରେ ମକର ମେଳା ଆରମ୍ଭ ହୋଇଛି। ଆଜି ଭୋରରୁ କୃଷ୍ଣପ୍ରସାଦ ଜେଟି, ସାତପଡ଼ା, ରମ୍ଭା, ବଡ଼କୂଳ, ବାଲୁକା, ସୋରଣ ଆଦି ଚିଲିକା କୂଳରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସୁଅ ଛୁଟିଛି। ଏଥିପାଇଁ ପ୍ରଶାସନିକ ତତ୍ପରତା ବୃଦ୍ଧି ପାଇଛି। ଚିଲିକାର ପାଣିରେ ବିପଦଜନକ ଯାତ୍ରାକୁ ରୋକିବା ପାଇଁ ପୋଲିସ ହେଫାଜତରେ ଅଳ୍ପ ସଂଖ୍ୟକ ଯାତ୍ରୀ ଡଙ୍ଗା, ଲଞ୍ଚରେ ଯାତାୟାତ କରୁଛନ୍ତି। ବିପଦକୁ ଆୟତ୍ତ କରିବା ପାଇଁ ଓଡ୍ରାଫ୍ ଟିମ୍, ମାଲୁଦ ଅଗ୍ନିଶମ ବାହିନୀ, କୃଷ୍ଣପ୍ରସାଦ ପୋଲିସ କଡ଼ା ନଜର ରଖିଥିବା ଜଣାପଡ଼ିଛି। ମାଙ୍କ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହ ଦର୍ଶନ ସାରି ଫେରିଛନ୍ତି। ପାରିକୁଦର ଆରାଧ୍ୟ ଦେବୀ ମା କାଳିଜାଇଙ୍କ ପୀଠକୁ ପାରିକୁଦ ରାଜା ସାହେବ ସନ୍ତୋଷ କୁମାର ମାନସିଂହ ମାଙ୍କ ଆଶୀର୍ବାଦ ଭିକ୍ଷା କରି ଆନୁଷ୍ଠାନିକ ଭାବେ ମେଳାକୁ ଉଦ୍ଘାଟନ କରିଛନ୍ତି। କୁହୁଡ଼ି ଜଳଯାତ୍ରା ପାଇଁ ବାଧକ ସାଜିଥିଲେ ମଧ୍ୟ କୌଣସି ଅପ୍ରୀତିକର ପରିସ୍ଥିତି ଘଟିନଥିବା ଜଣାପଡ଼ିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଏବଂ ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼ ଆସ୍ତେ ଆସ୍ତେ ବଢ଼ିବାରେ ଦେଖିବାକୁ ମିଳିଛି।
ନମସ୍କାର, ମୁଁ ଯୁବ ସମାଜସେବୀ ବାଦଲ କୁମାର ଚମ୍ପତି ଓ ଏ ଆଖପାଖ ଅଞ୍ଚଳରେ ମୋତେ ଜାଣନ୍ତି ଯେ ମୁଁ ହେଉଛି ସଂଯୋଗ ସ୍ୱପ୍ନା ଫାଉଣ୍ଡେସନର ମୁଖ୍ୟ ପ୍ରବକ୍ତା, ଯାହାକି ଓଡ଼ିଶାର ସବୁଠାରୁ ଅଗ୍ରଣୀ ବୃଦ୍ଧାଶ୍ରମର କାର୍ଯ୍ୟ ମୁଁ ନିଭାଉଛି। ସଂକ୍ରାନ୍ତି ଉପଲକ୍ଷେ ମୋର ପ୍ରଥମ ବର୍ଷ ଆସିଥିଲି ୟା ପରେ, କିନ୍ତୁ ଏ ବର୍ଷ ମୋତେ ମୁଖ୍ୟ ଅତିଥି ରୂପେ ଯେହେତୁ ଏଠାର ଗ୍ରାମବାସୀ ଓ ମାନସିଂପୁର ଓ ମୋର ବଡ଼ ସାହି ସ୍ୱର୍ଣ୍ଣର ଯିଏକି ମୋତେ ଏଠିକି ନିମନ୍ତ୍ରିତ କରିଥିବାରୁ ସେ ଭାଇମାନଙ୍କ ପାଖରେ ମୁଁ କୃତଜ୍ଞତା ଓ ଆପଣଙ୍କ ଅନୁସାରେ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି, ଚିଲିକାର ପରିଚୟ ମା କାଳିଜାଇ, ମା କାଳିଜାଇଙ୍କ ପୀଠକୁ ଯେମିତି ନୂତନୀକରଣ ଭାବରେ ସବୁ ମନ୍ଦିରକୁ ସରକାରଙ୍କର ଅନୁଷ୍ଠାନ ଆସିଥିଲା ବିଜେଡ଼ି ସରକାରଙ୍କ ସମୟରେ, ମୁଁ ତଥାପି ମୋହନ ମାଝୀ ସରକାରଙ୍କୁ ଅନୁରୋଧ କରୁଛି ଯେ ସେ ଅନୁଷ୍ଠାନକୁ ଅନେଇଲେ ଆମେ ତାଙ୍କ ପାଖରେ ଚିରଉପକୃତ ରହିବୁ ଓ ଗ୍ରାମବାସୀ ତାଙ୍କ ପାଖରେ କୃତଜ୍ଞତା ଗ୍ରହଣ କରିବୁ। ସରକାରଙ୍କୁ ମୋର ବିନୀତ ଅନୁରୋଧ, ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ଏତିକି ଆପଣଙ୍କ ନିକଟରେ ଅନୁରୋଧ କରୁଛି, ସବୁଠି ସବୁ ସୁଯୋଗ ଦେଉଛନ୍ତି, ତାଙ୍କ ପାଇଁ ଯଦି ଛୋଟ ଗୋଟିଆ ଆପଣଙ୍କ ଅନୁସାରେ 1000 କିମ୍ବା 2000 ଭତ୍ତା ହୋଇପାରନ୍ତା, ସେମାନଙ୍କ ପିଲାମାନେ ଭଲ ଶିକ୍ଷା ପାଇ ଆହୁରି ଆଗକୁ ଯାଇପାରନ୍ତେ। ଆମ ମନର ମାନସିକତାକୁ ଆମେ ଦୂରେଇବାକୁ ପଡ଼ିବ। ସରକାରଙ୍କୁ ମୋର ଏତିକି ନିବେଦନ।
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ ରାମ ରାମ ହରେ ହରେ।
କୃଷ୍ଣ କୃଷ୍ଣ ହରେ ରାମ ହରେ ହରେ।
ହରେ କୃଷ୍ଣ।
ଅବସରରେ ପବିତ୍ର ମକର ସଂକ୍ରାନ୍ତି ଉତ୍ସବରେ ଆମମାନଙ୍କର ଆରାଧ୍ୟ ଦେବୀ ମା କାଳିଜାଇଙ୍କ ପୃଷ୍ଠରେ ଏ ଯେଉଁ ମକର ମେଳା ଆୟୋଜନ କରାଯାଉଛି, ଏହି ଅବସରରେ ଏହି ସ୍ୱର୍ଣ୍ଣ ଗ୍ରାମର ସମାଜସେବୀ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଚମ୍ପତିରାୟ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି। ବାଦଲ କୁମାର ଚମ୍ପତି ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଏକ ନୂତନ ଅତିଥି ପାଇଛୁ, ଯାହାଙ୍କର ପଦ ସ୍ପର୍ଶରେ ମାଙ୍କର ଆଶୀର୍ବାଦ ନିଶ୍ଚିତ ସେ ଲାଭ କରିବେ। ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବା ପାଇଁ ସ୍ୱର୍ଣ୍ଣ ଗ୍ରାମବାସୀଙ୍କ ତରଫରୁ ଆମେ ମାଙ୍କ ପାଖରେ ବିନମ୍ର ନିବେଦନ କରୁଛୁ ଏବଂ ଆଶା କରୁ ତାଙ୍କରି ସାହାଯ୍ୟରେ କାଳିଜାଇଙ୍କ ଅନୁଷ୍ଠାନ ପାଇଁ କିଛି ଉନ୍ନତିର ହାତ ବଳାଇବେ। ତାଙ୍କରି ସାହାଯ୍ୟରେ ଉନ୍ନତି କଳ୍ପେ ମାଙ୍କର କିଛି ଆଶୀର୍ବାଦ ନେଇ ଅନୁଷ୍ଠାନ ବଢ଼ି ଚାଲିବ। ଏଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁନର୍ବାର ଅନୁରୋଧ କରି ବୋଲ ଆନନ୍ଦ କୁମାର, ମା କାଳିଜାଇ ସମସ୍ତଙ୍କର ମନ ବିକାଶ ବୋଲ ଆନନ୍ଦ କୁମାର, ସୁଖ ବୋଲ ଆନନ୍ଦ କୁମାର।
ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।